କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବକୁ ଅନୁମୋଦନ। 5G ନାଁରେ ସ୍ମାର୍ଟ ସ୍କୁଲକୁ ନେଇ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। 6794 ପଞ୍ଚାୟତରେ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଖର୍ଚ୍ଚ ହେବ 12,000 କୋଟି। କଳାହାଣ୍ଡିରେ ଡିଜିପିଙ୍କ ମାଓ ସ୍ଥିତି ସମୀକ୍ଷା। କିଛି ସମୟ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବେ ପୋଲିସ ଡିଜି। ନୂଆପଡ଼ାରେ ଯବାନଙ୍କ ସହ କରିବେ ଆଲୋଚନା। ଛତିଶଗଡ଼ ଓଡ଼ିଶା ସୀମାରେ ଏନକାଉଣ୍ଟରରେ 14 ମାଓବାଦୀଙ୍କର ମିଳିଛି ମୃତଦେହ। ବ୍ରହ୍ମପୁର ନୌସେନା ଅଧିକାରୀ ସୌରଭ ପାତ୍ର ନିଖୋଜ। ଟ୍ରେନ୍ରେ ବିଶାଖାପାଟଣା ଯାଉଥିବା ବେଳେ ଇଚ୍ଛାପୁର ଷ୍ଟେସନରୁ ନିଖୋଜ ଅଭିଯୋଗ। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଚନ୍ଦକା ରୋଡରେ କାର ଭିତରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କନ୍ଧମାଳରୁ ପଶ୍ଚିମବଙ୍ଗକୁ ହେଉଥିଲା ଚୋରା ଚାଲାଣ। 3 ଗିରଫ, କାର ଜବତ। ଦୟା ନଦୀର ଦୂଷିତ ଜଳ ଓ କଣାସରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ସରକାରଙ୍କୁ ବିଜେଡିର ଟାର୍ଗେଟ। କହିଲେ, ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ପରିଚାଳନାରେ ବିଫଳ ପ୍ରଶାସନ। ମଇଳା ପାଣି ଦୟା ନଦୀ ଦେଇ ମିଶୁଛି ଚିଲିକାରେ। ସ୍ଥିତି ନ ସୁଧୁରିଲେ ଆହୁରି ଭୟଙ୍କର ହୋଇପାରେ ପରିଣାମ। ଏବଂ ବାରିପଦା ବନଖଣ୍ଡ ଅଧୀନ ଦେଉଳି ବନାଞ୍ଚଳର ଝାରପୋଖରିଆ ଅଞ୍ଚଳରୁ ହାତୀ ଦାନ୍ତ ଜବତ। 2ଟି ହାତୀ ଦାନ୍ତ ସହ 4 ଜଣଙ୍କୁ ଗିରଫ କଲା ବନ ବିଭାଗ। ହାତୀ ଦାନ୍ତ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଚଢ଼ାଉ।